ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ୍ ଇନଫର୍ମେସନ୍ ସହିତ। ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି ଇଫେକ୍ଟିଭ୍ ଇନଫର୍ମେସନ୍ ଏହି ଚ୍ୟାନେଲରେ ଆପଣ ପାଇପାରୁଛନ୍ତି। ଦେଖନ୍ତୁ, ଆମର OSSCର ଆପଣ ଯେମିତି ଦେଖିପାରୁଥିବେ, ଥମ୍ବନେଲ୍ରୁ ଆସିଥିବେ, ଆମର ଯେଉଁ ହେଇଥିଲା କ'ଣ ଟ୍ରାଫିକ୍ ପୋଲିସ ଏକ୍ଜାମ୍, ତ ତା'ର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଉପରେ କିଛି ଆସିଛି। ଦେଖନ୍ତୁ, the post of traffic constable 2024 ଯେତେବେଳେ ବାହାରିଥିଲା, ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ଯେଉଁ ଏକ୍ଜାମଟା ବାହାରିଥିଲା, ତ ସର୍ଟଲିଷ୍ଟେଡ୍ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେଇମାନଙ୍କ ନୋଟିସଟା ଆସିଛି। ଦେଖନ୍ତୁ, shortlisted for physical measurement and physical test based on their mark secured in the main written exam. ତ ମେନ୍ ରିଟିନ୍ ଏକ୍ଜାମ୍ ଯେଉଁ ହେଇଥିଲା ଆପଣଙ୍କର କେତେ, 25/1/2024, ସେଇ ରିଟିନ୍ ଏକ୍ଜାମ୍ର ମାର୍କ ଅନୁଯାୟୀ OMR ମୋଡ଼ରେ ଯେଉଁ ହେଇଥିଲା, ଆପଣମାନେ କ୍ୱାଲିଫାଏ କରିଛନ୍ତି ଫର୍ କ'ଣ ନା ଫିଜିକାଲ୍ ଟେଷ୍ଟ ପାଇଁ। ତ ଫିଜିକାଲ୍ ଟେଷ୍ଟଟା ତାହେଲେ ହେବ କେବେ? ଦେଖିପାରୁଥିବେ, ଲେଖା ହେଇଛି ହେଲ୍ଡ ବିଟୱିନ୍ 17 ମାର୍ଚ୍ଚରୁ 31 ମାର୍ଚ୍ଚ 2025। ତ ଅବିକା ମାର୍ଚ୍ଚ ଏପ୍ରିଲ ଭିତରେ, ମାର୍ଚ୍ଚ ଆଉ ଏପ୍ରିଲ ଭିତରେ ହିଁ ସବୁ କିଛି ଏକ୍ଜାମ୍ ହେବ। ତ ଯାହାର ପେଣ୍ଡିଂ ଅଛି ବି ହେବ, ନୂଆ ବି ହେବ। ତ ଏଇଟା ହେଉଛି କ୍ୟାଲେଣ୍ଡର ଇୟର ଏଣ୍ଡିଂ, ଇୟର ଏଣ୍ଡିଂର ମନ୍ଥ ଗରା। ତ ଯାହା ବି ହେଲେ ମାର୍ଚ୍ଚ ପରଠୁ ସବୁ ଷ୍ଟାର୍ଟ ହେଇଯିବ। ତ ସେଇ ପାଇଁ ଲେଖା ହେଇଛି 17 ମାର୍ଚ୍ଚରୁ 31 ମାର୍ଚ୍ଚ ବିଷୟରେ ଫିଜିକାଲ୍ ଟେଷ୍ଟଟା ଆପଣମାନଙ୍କର ହେବ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଫିଜିକାଲି ଫିଟ୍ ପାଇଁ, କରିଚାଲନ୍ତୁ। କିଛି ଅପଡ଼େଟ୍ ଆସିଲେ ମୁଁ ସେୟାର କରିବି। ଫର୍ଦର ଅପଡ଼େଟ୍ ପାଇଁ ସେ ଏଇ ସାଇଟ୍ରେ ଭିଜିଟ୍ କରିବାକୁ ସେ କହୁଛି, ଅଫିସିଆଲ ସାଇଟ୍ ଯେଉଁଟା OSSCର। ତ ମୁଁ ଆପଣଙ୍କୁ ଇନଫର୍ମ ଦେଇଦେବି, କୌଣସି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ ତ କଂଗ୍ରାଚୁଲେସନ୍, 160 ଜଣ ଆପଣ ସିଲେକ୍ଟ ହେଇଛନ୍ତି ଟ୍ରାଫିକ୍ କନେଷ୍ଟବଲର। ତ ଆପଣ ରୋଲ୍ ନମ୍ବର ଦେଖିପାରୁଥିବେ, ଏଇଠି ଅଛି, ସ୍କ୍ରିନ୍ରେ ବି ଦେଖିପାରୁଥିବେ ସ୍କ୍ରିନସଟ୍ ନେଇକି। ଅଦରୱାଇଜ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନ୍ କରିଦିଅନ୍ତୁ, ମୁଁ PDF provide କରିଦେବି, ବା ତୁମେ ନିଜେ ବି OSSC ସାଇଟ୍କୁ ଯାଇକି ଆପଣ PDF download କରିପାରିବେ। ଇନଫର୍ମେସନ୍ଟା ଯଥା ଜଲ୍ଦି ଆପଣଙ୍କ ପାଖରେ ମୁଁ ପହଞ୍ଚେଇଥିବାରୁ ଏ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ଆପଣ, 160 ଜଣଙ୍କର ରୋଲ୍ ନମ୍ବର ସବୁ ଆସିଛି। ତ କଂଗ୍ରାଚୁଲେସନ୍, ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଆମେ ଦେଖିବା କଟଅଫ୍ ବିଷୟରେ, ତ କେତେ ଗଲା କଟଅଫ୍? ତ ଆପଣ ଦେଖିପାରୁଥିବେ, ଟୋଟାଲ୍ ମାର୍କ 85 ଥିଲା, ବୁଝିହେଉଛି, ଯେଉଁଟାକି ଆମର UR ଗଲା 62, ଓମେନ୍ରେ ଗଲା 52, SC ବିସିରେ 61, SCରେ 49, STରେ 45, ଆଉ ex serviceman 37.75। ଏହା ଗଲା ତା'ର ମେନ୍ସର କଟଅଫ୍ କନେଷ୍ଟବଲ। ତ ଆଗକୁ ପୁଣି କନେଷ୍ଟବଲର ବାହାରିବ। ତ ଯେଉଁମାନେ ପ୍ରିପାରେସନ୍ ଜାରି କରୁଛନ୍ତି, ଏବେ ବି କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏତିକି ଅନୁଯାୟୀ କଟଅଫ୍ ଯାଉଛି, ତ ସେଇ ଅନୁଯାୟୀ ପଢ଼ାପଢ଼ିକୁ ଜୋରଦାର କରିଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବୁକିଛି ଅପଡ଼େଟ୍ ମୁଁ ପହଞ୍ଚାଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.